ରାୟଗଡ଼ା ଜିଲ୍ଲା ବିଷମକଟକରେ ମା ଦକ୍ଷିଣକାଳୀ ଦଣ୍ଡନାଚ ଓ ଭାରତ ନୀଳ ଅନୁଷ୍ଠିତ ହୋଇଥିଲା। ବିଷମକଟକ କାନ୍ତ୍ରା କାଟର ଶ୍ରୀ ବୃନ୍ଦାବନ ପଟ୍ଟନାୟକ ଓ କମିଟି ପକ୍ଷରୁ ଏବଂ ବିଷମକଟକ ଗ୍ରାମବାସୀ ବାଲିଦଣ୍ଡ ଓ ପାଣିଦଣ୍ଡ ଗୋଟିଏ ଦିନ ଧରି ଚାଲିଥିଲା। କୋଭିଡ-19 ଯୋଗୁଁ ଦ୍ୱିତୀୟ ବର୍ଷ ଧରି ବନ୍ଦ ରହିଥିଲା। ବର୍ତ୍ତମାନ ଲୋକମାନେ କୋଭିଡ କୋହଳ ହେବା ପରେ ଲୋକମାନଙ୍କ ମନରେ ଆନନ୍ଦର ସହିତ ଉପଭୋଗ କରିଥିଲେ ଏବଂ ବିଷମକଟକରୁ ସମସ୍ତ ଗ୍ରାମବାସୀ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲା ବିଷମକଟକରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଡ୍ରିଷ୍ଟ ନ୍ୟୁଜ୍ ଓଡ଼ିଶା।